ଆମେ ସମସ୍ତେ ଜାଣନ୍ତି, କୋଲ୍ଡ ଡ୍ରିଙ୍କ, ସୋଢା ଭଳି ଶର୍କରାଯୁକ୍ତ ଥଣ୍ଡା ପାନୀୟ ଆମ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିଥାଏ। ଏଭଳି ଡ୍ରିଙ୍କ୍ସ ପିଇବା ଦ୍ୱାରା ଦାନ୍ତ ସମସ୍ୟା, ଓଜନ ବୃଦ୍ଧି, ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଏବେ ଗବେଷଣାରୁ ଜଣାପଡ଼ିଛି ଯେ ଗର୍ଭାବସ୍ଥାରେ ଯେଉଁ ମହିଳାମାନେ ଏହି ଡ୍ରିଙ୍କ୍ସ ସେବନ କରିଥାନ୍ତି, ତାଙ୍କଠାରୁ ଜନ୍ମ ନେଉଥିବା ଶିଶୁଙ୍କଠାରେ ଗଭୀର ସମସ୍ୟା ଦେଖାଦେଇଥାଏ। ଏହାକୁ ନେଇ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ 4000ରୁ ଅଧିକ ଗର୍ଭବତୀ ମହିଳାଙ୍କୁ ସାମିଲ କରାଯାଇଥିଲା। ସର୍ଭେ ସମୟରେ ଏହି ମହିଳାମାନଙ୍କୁ ଫ୍ରୁଟ୍ ଜୁସ୍, କାର୍ବୋନେଟେଡ୍ ଡ୍ରିଙ୍କ୍ସ ଭଳି ଥଣ୍ଡା ପାନୀୟ, ସୋଢା ଓ ଜୁସ୍ ଭଳି ଡ୍ରିଙ୍କ୍ସ ପିଇବାକୁ ଦିଆଯାଇଥିଲା। ଏହି ସର୍ଭେର ଶେଷରେ ଦେଖାଗଲା ଯେ ଯେଉଁ ଗର୍ଭବତୀ ମହିଳାମାନେ ଅଧିକ ମାତ୍ରାରେ ଶର୍କରାଯୁକ୍ତ ଥଣ୍ଡା ପାନୀୟ ପିଇଥିଲେ, ସେମାନେ ଗର୍ଭାବସ୍ଥା ସମୟରେ ଡାଇବେଟିସ୍ରେ ଆକ୍ରାନ୍ତ ହୋଇଥିଲେ। ଗର୍ଭାବସ୍ଥା ସମୟରେ ହେଉଥିବା ଡାଇବେଟିସ୍କୁ ଜେଷ୍ଟେସନାଲ ଡାଇବେଟିସ୍ ବୋଲି କୁହାଯାଏ। ଏହି ଡାଇବେଟିସ୍ ହେବା ଫଳରେ ଗର୍ଭସ୍ଥ ଶିଶୁର ଓଜନ ସ୍ୱାଭାବିକ ଠାରୁ ଅଧିକ ବଢ଼ିଯାଏ, ଯେଉଁଥିପାଇଁ ପ୍ରସବ ସମୟରେ ମହିଳାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରିକି ଅନେକ ମହିଳାଙ୍କ କ୍ଷେତ୍ରରେ ସମୟ ପୂର୍ବରୁ ପିଲାର ଜନ୍ମ ହୋଇଯାଇଥାଏ। ସେହିଭଳି ଯେଉଁମାନେ ସପ୍ତାହରେ 3 ଥର ଶର୍କରାଯୁକ୍ତ ଥଣ୍ଡା ପାନୀୟ ପିଇଥିଲେ, ସେମାନଙ୍କ କ୍ଷେତ୍ରରେ ଜେଷ୍ଟେସନାଲ ଡାଇବେଟିସ୍ ହେବାର ଆଶଙ୍କା 38% ଅଧିକ ବଢ଼ିଯାଇଥିଲା। ଏହା ସହ ଜେଷ୍ଟେସନାଲ ହାଇପରଟେନସନ 34% ବଢ଼ିଯାଇଥାଏ। ସର୍ଭେରୁ ଆଉ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ମଧ୍ୟ ସାମ୍ନାକୁ ଆସିଛି। ଗର୍ଭାବସ୍ଥା ସମୟରେ ଯେଉଁମାନେ ଅଧିକ ମାତ୍ରାରେ ଶର୍କରାଯୁକ୍ତ କୋଲ୍ଡ ଡ୍ରିଙ୍କ୍ସ ସେବନ କରିଥାନ୍ତି, ତାଙ୍କ ଗର୍ଭସ୍ଥ ଶିଶୁକୁ ପର୍ଯ୍ୟାପ୍ତ ପରିମାଣର ରକ୍ତ ମିଳିପାରିନଥାଏ, ଯାହାଦ୍ୱାରା ଶିଶୁର ବିକାଶରେ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁଥିପାଇଁ ପ୍ରି ମ୍ୟାଚ୍ୟୁର ଡେଲିଭରି ହେବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ଏହା ବ୍ୟତୀତ ମାଇକ୍ରୋସୋମିଆର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଗର୍ଭାବସ୍ଥାରେ କୌଣସି ସମସ୍ୟାରୁ ରକ୍ଷା ପାଇବାକୁ ହେଲେ ମହିଳାମାନଙ୍କୁ ସେମାନଙ୍କ ଖାଦ୍ୟପେୟ ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ ଏବଂ ସୁଷମ ଖାଦ୍ୟ ଖାଇବା ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।